ଆଜି ମୁଁ ପ୍ରନ୍ ଭେଜି ସୁପ୍ ବନେଇବାକୁ ଯାଉଛି। ମୁଁ ଆ ପାଇଁ ଚିଙ୍ଗୁଡ଼ି ରଖିଛି, ଫୁଲକୋବି ରଖିଛି, ବଟନ୍ ମସରୁମ୍ ରଖିଛି, ଛୋଟ ପିଆଜ ରଖିଛି, ଟମାଟୋ ରଖିଛି, ରସୁଣ ଛେଚା, ଅଦା ଛେଚା ଆଉ ଲାଲ ଲଙ୍କା ରଖିଛି, ଆଉ ଧନିଆ ପତ୍ରର ଡେମ୍ଫ, ଧନିଆ ପତ୍ର, ଲେମ୍ବୁ ପତ୍ର, ସେଇଟା ଲେମନ୍ ଗ୍ରାସ୍। ଆଉ ଏଇଟା ଗାଜର ଆଉ ନଡ଼ିଆ ରସ, ଏଇଟା ଚିଲି ଅଏଲ୍ ଯେଉଁଟା ଘରେ ତିଆରି ହେଇଛି, ଆଉ ଲୁଣ।
ଚିଲି ଅଏଲ୍ଟି ବନେଇଛନ୍ତି କିଛି ଜଣ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କେମିତି ବନେଇବେ?
ଆଉ ଗୋଟେ ତେଲ ନେବେ, ତେଲରେ ଟିକେ ଚିଲି ପାଉଡ଼ର ପକାଇଦେବେ, ତାକୁ ଟିକେ ଫ୍ରାଏ କରିଦେବେ, ତାପରେ ତାକୁ ଫୁଟେଇବେ, ତାପରେ ତାକୁ ଥଣ୍ଡା କରିକି ଛାଣିଦେବେ।
ତାହେଲେ ଆଗେ କ'ଣ କରିବା?
ପ୍ରଥମେ ଆମେ ଗ୍ୟାସ୍ ଚୁଲା ଲଗେଇକି ତାପରେ ଟିକେ ତେଲ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନେକ୍ସଟ କ'ଣ କରିବା?
ଚିଙ୍ଗୁଡ଼ିଟା ଦିଅନ୍ତୁ। ଆ ଦେହରେ ଲୁଣ ହଳଦୀ କିଛି ପଡ଼ିବନି।
ଏମିତି ବାସ୍ ଖାଲି ଖାଲି?
ହଁ। ଟିକେ ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବନି। ଏଇଟା ଏବେ ଭଜା ହେଇଗଲା, ପ୍ଲେଟ୍କୁ ଗୋଟେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବେ?
ମୋତେ ଡେକ୍ଚି ଦିଅନ୍ତୁ, ଏଥିରେ ସୁପ୍ ବସେଇବା। ମୋତେ ପାଣି ଦିଅନ୍ତୁ।
ହେଇଯିବ।
ଏବେ ପାଣି ଗରମ ହେଇଗଲାଣି, ମୋତେ ଆପଣ ଲେମ୍ବୁ ପତ୍ର, ଲେମନ୍ ଗ୍ରାସ୍ ଦେଇଦିଅନ୍ତୁ।
ଲେମ୍ବୁରେ ଆଜ୍ଞା ଭାଇଟାମିନ୍ ସି ଥାଏ, ଯେଉଁଟାକି ବହୁତ ବଢ଼ିଆ, ଯେଉଁଟାକି ଖଟା ଫ୍ଲେଭର ଏଡ଼୍ କରେ। ସେଇଭଳି ଭାବରେ ଲେମ୍ବୁ ପତ୍ରରେ ମଧ୍ୟ ଲେମ୍ବୁର ବାସ୍ନା ଯେମିତି ସେଇଭଳି ବାସ୍ନା ଥାଏ, ଆଉ ସିଏ ବି ଭାଇଟାମିନ୍ ସିରେ ଭରପୁର। ୟା ପରେ ଧନିଆ ପତ୍ରର ଯେଉଁ ଡେମ୍ଫ ଅଛି ତାକୁ ପକେଇବୁ ନାଇଁ? ଅଦା ରସୁଣ ଛେଚା, ଜଷ୍ଟ ତାକୁ କାଟିକି ଅଳ୍ପ ଅଳ୍ପ ଛେଚିଛନ୍ତି।
ଛେଚା। ଏବେ ଟିକେ ଏଇଟା ବଏଲ୍ କରିବାକୁ ଦେବା।
ଓକେ, ତାମାନେ ତାକୁ ଢାଙ୍କିଦେବେ?
ହଁ।
ଆଚ୍ଛା, ବଢ଼ିଆ।
ଟିକେ ବଏଲ୍ ହେଇଗଲା ପରେ ବାକି ସବୁ ଆମେ ପକେଇଦେବା। ଏବେ ଦେଖିବା କେମିତି ହେଲାଣି, ଫୁଟିଲାଣି କି ନାହିଁ।
ଆଜ୍ଞା।
ହଁ, ଏଠି ଫୁଟିଗଲାଣି।
ବାহ।
ଆପରେ ମୋତେ ସବୁ ଭେଜିଟେବଲ୍ସ ଗୁଡ଼ା ଦେଇଦିଅନ୍ତୁ।
ଫୁଲକୋବିରୁ?
ହଁ।
ନିଅନ୍ତୁ। ପୁରା ଦେଖନ୍ତୁ, ସାଧା ପାଣିରେ ହିଁ ହେଉଛି। ଆଜ୍ଞା, ମସରୁମ୍, ଏଇଟା ବଟନ୍ ମସରୁମ୍ ଆମେ ୟୁଜ୍ କରୁଛୁ, ଆପଣ ଚାହିଁଲେ ନର୍ମାଲ ଛତୁକୁ ବି ବ୍ୟବହାର କରିପାରିବେ। ତାପରେ
ମୋତେ ଗାଜରଟା ଦେବେ।
ତା ସାଙ୍ଗରେ ଛୋଟ ପିଆଜ ଆଜ୍ଞା, ତାକୁ ବ୍ୟବହାର କରୁଛୁ।
ଏବେ ଆମେ ଚିଙ୍ଗୁଡ଼ି ବି ପକେଇଦେବା।
ଚିଙ୍ଗୁଡ଼ି ବି ପକେଇଦେବା।
ଏବେ ଏଟାକୁ ଆମେ ଟିକେ 3-4 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା, ଯେମିତି ପରିବା ଗୁଡ଼ା ଟିକେ ଟିକେ ସିଝିଯିବ। ତାକୁ ଟିକେ ଆମେ ଘୋଡ଼େଇ ଦେବା।
ଚାଲ।
ଏଥରକ ସିଝିଯିବନି ପରିବା, ଦେଖିବା।
ଚାଲନ୍ତୁ ଦେଖିଦେବା।
ହଁ, ପରିବା ସିଝିଗଲାଣି। ଏଥିରେ ଆପଣ ଟମାଟୋ ଦିଅନ୍ତୁ। ଏଥରକ ମୋତେ ନଡ଼ିଆ ରସଟା ଦିଅନ୍ତୁ।
ନଡ଼ିଆ ରସ, ଯେଉଁଟାକି ସୁଇଟନେସ୍ ଏଡ୍ କରିବ, ବହୁତ ବଢ଼ିଆ। ତେବେ ଚିଲି ଅଏଲ୍, ଏଇଟା ହେଉଛି ସବୁଠୁ ଅପେକ୍ଷାରେ ରହିଥିବା ଇନଗ୍ରିଡ଼ିଏଣ୍ଟଟି, ଯେଉଁଟାକି ବର୍ତ୍ତମାନ ପକା ହେଉଛି।
ତାପରେ ଚିଲି ଅଏଲ୍ଟା ଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି କି ଚିଲିର ଅଏଲ୍ ତିଆରି କରାଯାଇଛି।
ଏଥିରେ ଲୁଣ ଟିକେ ଦିଅନ୍ତୁ।
ଅପା, ଇଏ ତ ବଢ଼ିଆ ଭାବରେ ଫୁଟିଗଲାଣି, ପୁରା ଗୁପ୍ ଗୁପ୍ ହେଇକି ଫୁଟୁଛି। ତା ଦେହରେ ପୁଣି ରଙ୍ଗ ବି ଯେମିତି ଆସିବା କଥା ପାଖାପାଖି ଆସିଗଲାଣି। ନେକ୍ସଟ କ'ଣ କେମିତି କରିବା?
ଆପରେ ଆଉ କିଛି କରିବାର ନାହିଁ ଶୁଭମ। 3-4 ମିନିଟ୍ ଖାଲି ଜଷ୍ଟ ଫୁଟିବ, ତାପରେ ସର୍ଭ କରିଦେବା। ଶୁଭମ, ଟିକେ ଧନିଆ ପତ୍ର ଦେବ।
ଧନିଆ ପତ୍ର ଲାଷ୍ଟ ଅଛି, ଏଇଟା ଗାର୍ନିସିଂ ପାଇଁ, ଏଣ୍ଡ ତା ସାଙ୍ଗରେ ତା ଉପରେ ବି ପଡ଼ିଗଲେ ଭଲ ଲାଗିବ ନାଇଁ?
ହଁ, ଏଇଟା ହେଇଗଲା ଏବେ।
ଆଜ୍ଞା।
ଏଥରକ ଆମେ ସର୍ଭ କରିବା। ଶୁଭମ, ଏବେ ସୁପ୍ ଆମର ରେଡ଼ି ହେଇଗଲା, ଟେଷ୍ଟ କରିକି ଦେଖନ୍ତୁ।
ରାଗ ହେଇଛି, ଯେଉଁଟାକି ଆପଣଙ୍କୁ ପୁରା ଏକଦମ ଯେଉଁ ମୁଣ୍ଡକୁ ଖୋଲିଦେଲା ଭଳିଆ ସେଇଭଳି ଟେକ୍ସଚର ଆପଣଙ୍କୁ ଦେବ। ଖଟା ଲାଗୁଛି, ଯାହାକି ପାଟିକୁ ବହୁତ ହି ବେଶୀ ବଢ଼ିଆ ଲାଗିବ। ନଡ଼ିଆ ରସ ଯେଉଁଟା ଆପଣ ପକେଇଥିଲେ, ତାର ଗୋଟେ ବାସ୍ନାଟା ଆସୁଛି ଆଜ୍ଞା। କେଉଁ ଗୋଟେ ଟେଷ୍ଟକୁ ଆପଣ ନେଇକି କହିପାରିବେନି, every taste is totally balanced. ଆଉ ସେ ବାଲାନ୍ସଡ ଜିନିଷଟିକୁ ଯଦି ଜାଣିବା ପାଇଁ ଅଛି, ତାହେଲେ ଆଉ ଟିକେ ତାକୁ ଟେଷ୍ଟ କରିବା ପାଇଁ ପଡ଼ିବ। ମୁଁ ଟିକେ ଚିଙ୍ଗୁଡ଼ିକୁ ଟେଷ୍ଟ କରିବା ପାଇଁ ଚାହିଁବି। ବଢ଼ିଆ ଭାବରେ ସିଝି ଯାଇଛି। ସ୍ପେଶାଲି ମୁଁ କହିବି, ଏ ଯେଉଁ ଲଙ୍କାର ଅଏଲ୍ଟି ଆପଣ ପକାଇଲେ, ଚିଲି ଅଏଲ୍, ସେ ସବୁ ଜିନିଷକୁ ଆଜ୍ଞା ବାନ୍ଧିକି ପୁରା ଗୋଟେ ରାଗର ଟେକ୍ସଚରଟି ଦେଉଛି। ରାଗ ରାଗ ଟିକେ ଲାଗୁଛି, କିନ୍ତୁ ତା ସାଙ୍ଗରେ ପୁଣି ଭେଜିସ୍ ବି ଅଛି, ଯେମିତି ଫୁଲକୋବି ହେଇଗଲା, ଗାଜର ହେଇଗଲା, ଟମାଟୋ ହେଇଗଲା, ସେସବୁ ନିଜ ନିଜର ଫ୍ଲେଭର୍ସ ଗୁଡ଼ିକୁ ଆଡ଼୍ କରୁଛନ୍ତି। ଘରେ ନିଶ୍ଚିତ ବନେଇବେ, କାହିଁକିନା ଏସବୁ ଜିନିଷ ଇଜିଲି ଆଭେଲେବୁଲ୍। ଖୁବ୍ ସୁନ୍ଦର ହେଇଛି। Thank you.
Thank you.
ପ୍ରଥମେ ଚିଙ୍ଗୁଡ଼ିକୁ ଅଳ୍ପ ଭାଜି ରଖନ୍ତୁ ଓ ନଡ଼ିଆରୁ ରସ ବାହାର କରି ରଖନ୍ତୁ। କରେଇରେ ଅଳ୍ପ ପାଣି ଫୁଟାଇ ଲେମ୍ବୁ ପତ୍ର, ଲେମ୍ବୁ, ଧନିଆ ପତ୍ର ଡେମ୍ଫ, ଅଦା ରସୁଣ ଛେଚା ଓ କଟା ଶୁଖିଲା ଲଙ୍କା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ଫୁଲକୋବି, କଟା ମସରୁମ୍, କଟା ଗାଜର, ଛୋଟ ପିଆଜ ଓ ଭଜା ଚିଙ୍ଗୁଡ଼ି ମାଛ ପକାଇ ପୁଣି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ଟମାଟୋ, ନଡ଼ିଆ ରସ, ଚିଲି ଅଏଲ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 2 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପ୍ରନ୍ ଭେଜି ସୁପ୍।